ହ୍ୟାଲୋ, ହାଇ, ନମସ୍କାର। ହଁ, କହ।
ହ୍ୟାଲୋ, ହାଏ, ନମସ୍କାର। ଇଣ୍ଟ୍ରୋ କରିବି ବୋଲି ଦୌଡ଼ିକି ପଳେଇ ଆସିଲୁ ନା?
କେମିତି ଅଛନ୍ତି ଆପଣମାନେ? I ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog.
କେଲସି କେମିତି ଘୋଷାରୁଛି ତୋତେ?
କେଲସି ମାମା ମୋତେ ଟାଣୁଛି, ଦେଖନ୍ତୁ। କ'ଣ ହେଲା ମାମା? କ'ଣ ହେଲା? କ'ଣ କହିବ? ଖାଲି ଫଟୋ ଖାଲି ଫଟୋ କରିଦେବ, ଭିଡ଼ିଓ କରିଦେବ।
ବନ୍ଦ କରିଦବ। ସୋ ଗାଇସ୍, ଆଜି ଆକ୍ଚୁଆଲି ବହୁତ ଡେରି ହେଇଗଲା, ଏବେ ବହୁତ ଟାଇମ୍ ହେଇଗଲାଣି। ଆମେ ମାନେ ଏବେ ଖାଇଲୁ।
ସବୁବେଳେ ଆମ ଡେରି ହେଇଯାଉଛି।
ଆମେ ଛୁଆ ସହିତ ପାରୁନୁ, ପାରୁନୁ, ପାରୁନୁ ଏକୁଟିଆ। ଆଉ ଏବେ ଜଷ୍ଟ ଖାଇଲୁ ପଖାଳ, ବାଇଗଣ ଭର୍ତ୍ତା, ଟମାଟୋ ଚକଟା, ମିକ୍ସଚର ଏସବୁ। ବହୁତ କଷ୍ଟରେ।
ତାର ଭିଡ଼ିଓ କାଇଁ?
ସେଇଟା ସକାଳ ଫେଜରେ ଭିଡ଼ିଓ ବନେଇ ପାରେନି। ଟିକେ ହାଲକା ହେଇସାରିଲେ କାମ, ତାପରେ ଟିକେ ଟିକେ ଚେଷ୍ଟା କରେ ବନେଇବା ପାଇଁ। ହେଇ ହେଇ, ଉଦ୍ଧତ କେମିତି ଚଢିଛି ତା ଉପରେ।
ଆଣିଦେବ।
କେଲସି, ଉଦ୍ଧତ ଓଲା ସେଠୁ ବଡ ବଡ ଆଖି କରିବ ମାମା ନହେଲେ।
ଆଚ୍ଛା, ମାମା।
ଓହ୍ଲେଇବୁ ନାଇଁ ନା ପିଟି କରିଦେବି।
ଆଚ୍ଛା।
ଆସେ।
ପଡ଼ିଯିବୁ ଧନ।
ମତେ ବି ବାବୁ ଅନଉଛି କି ମାମା କାହିଁ ରାଗୁଛି, ବଡ ବଡ ଆଖି କରିଦଉଛି। ସୋ ଗାଇସ୍, ଆକ୍ଚୁଆଲି ଆଜି ଗୋଟେ ବହୁତ ବଢ଼ିଆ, ମାନେ ଭଲ ସ୍ପେଶାଲ ଦିନ, କାହିଁକି ନା ଆପଣମାନେ ଜାଣିଥିବେ ଆମ ବଚ୍ଚି ଅନ୍ୱେଷା, ସିଏ ଆଜି ଘରକୁ ଆସୁଛି, ଆସିବାର ପ୍ଲାନ୍ ଅଛି। ଯେହେତୁ ସିଏ ଆସିବ ଏତେ ଦୂରରୁ, ପଟିଆ ସାଇଡ଼ରୁ, ତ ଲାଗିଯିବ ଯାହାହେଲେ ବି 1 ଆୱାର। ତ ମୋଷ୍ଟଲି ଆଉ ଟିକେ ସମୟ ପରେ ସିଏ ଆସିବ।
ପଟିଆରୁ ନୁହଁ, ସେ ୟୁକେରୁ ଆସୁଛି।
ଆରେ, ଏବେ ପଟିଆରୁ ଆସୁଛି ସେ। Actually she is here all the way from London. କଣ ବାବା ନା କଣ ହେଲା କି? ଆଲୋ ଆଲୋ, ଟିକେ ଟିକେ, ଗୋଟେ ସେକେଣ୍ଡ। ସୋ ଗାଇଜ, ଜାଣିଥିବେ ଆପଣମାନେ, ଅନ୍ୱେଷାକୁ ତ ଚିହ୍ନିଥିବେ। କୁନି ଖାଲି ବହୁତ ବ୍ୟସ୍ତ ହେଇଯାଉଛି। ସୋ ମୁଁ ଯାହା ବି ଟିକେ କ'ଣ କାମ ଆମ ଟିକେ ଅଛି, ସାରାସାରି କରିଦେବି, ଆପଣମାନଙ୍କୁ ଦେଖେଇଦେବି କ'ଣ କେମିତି ପ୍ରିପାରେସନ୍ କରିଛି ଇଭିନିଂର ସ୍ନାକିଂ ପାଇଁ ସବୁ। ଘରେ ହିଁ ଆଜି ମୋଷ୍ଟଲି ସବୁ ପ୍ରିପାରେସନ୍। ଆଉ ମୋର ଏଇ ଅବତାରଟି ଆପଣମାନେ ନିହାତି ଭାବେ ଆଜି ଦେଖିବାକୁ ପାଇବେ।
ଘର ଟିକେ ସଜଡ଼ା ସଜଡ଼ି କଲୁ, ସବୁ ଜିନିଷ ସେଟ୍ ସାଟ୍ କରିବାକୁ ପଡ଼େ।
ମୁଁ କିଚେନ୍ ଯାଉଛି ବାବୁ, ହେଲା ତ।
କାହିଁକିନା ସବୁବେଳେ ଆମ ଘର ପୁରା ଏମିତି ଫୋପଡ଼ା ହିଁ ପଡ଼ିଥାଏ ସବୁ। ଛୋଟ ଛୁଆ ଘର ତ ଆପଣମାନେ ଜାଣିଥିବେ। କିଚେନରେ କ'ଣ କରୁଛି, କ'ଣ ପ୍ରିପାରେସନ୍ କରୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କ'ଣ କରୁଛୁ ବାବୁ?
ଏଇଗୁଡ଼ା ସବୁ ଏବେ ସଫାସଫି କରିବି, ହେଲା।
ପୁରା
କ୍ଲଟର ହେଇକି ପଡ଼ିଛି, ତାକୁ ସବୁ ସଫାସଫି କରିବି। ଆଉ
ବାସନ ତିନି ଚାରିଟା ଅଛି।
ବାସନ ଟିକେ ଟିକେ ଅଛି, ତାକୁ ମଜାମଜି କରିଦେବି। ଘର ତ କ୍ଲିନ୍ କରି ହେଇଯାଇଛି ଅଲରେଡ଼ି। ଆଉ ଯେହେତୁ ଆମମାନଙ୍କ ପ୍ୟାକିଂ ସିଫ୍ଟିଂ ପାଇଁ ପ୍ଲାନ୍ ଚାଲିଥିଲା, ତ ଗୋଟେ ରୁମ୍ ଅଲରେଡ଼ି ପ୍ୟାକ୍ ୱାକ୍ ହେଇକି କିଛି କିଛି ଥୁଆ ହେଇଛି, ଆଉ ଗୋଟେ ରୁମ୍ ବାକି। ଏବେ ଦୁଇ ତିନିଟା ରୁମ୍ ହିଁ ୟୁସେଜ୍ ହେଉଛି, main dining hall, main kitchen, ଏଇସବୁ ଜିନିଷ। ଆଉ ରହିଲା କୁନିର ପୁଣି ଆରମ୍ଭ ହେଇଗଲା, ପୁଣି ଆରମ୍ଭ ହେଇଗଲା। ତାକୁ ତାର କପ୍ଟା ଏନି ହାଉ ଦରକାର। ଯୋଉଠି ବି ଲୁଚିଥିବ, ତାକୁ ତାର କପ୍ଟା ମିଳିବ ନିହାତି ଆବଶ୍ୟକ।
ଆଉ ସିଏ ଗୋଟେ ଜିନିଷ ହଜେଇ ଦେଇଛି, ଯୋଉଟାକି ଆମ ଘରର ରିମୋଟ।
ରିମୋଟ କୋଉଠୁ ପାଇଲେ ସିନା ଆମେ ଟିଭିଟା ଲଗେଇବା ନା କଣ ବାବୁ?
ଆଉ କ'ଣ?
କଣ କରୁଛି ତ ମୁଁ ସବୁ କ୍ଲିନ୍ କରିକି ପୁଣି ଯିବି, ଗାଧେଇ ପାଧେଇକି ଟିକେ ଆଉ ଟିକେ ବଢ଼ିଆ ସେ ଫ୍ରେଶନ୍ ଅପ୍ ହେଇକି ଆସିବି ଆଉ ଆପଣଙ୍କୁ ଦେଖେଇବି କି ମୁଁ କ'ଣ ପ୍ରିପାରେସନ୍ କରିଛି ବନେଇବା ପାଇଁ। ଯା।
ଚલો। ଅଲରେଡ଼ି କିଛି କିଛି ଜିନିଷ ପ୍ରିପାରେସନ୍ ପାଇଁ ଆଣି ଦେଇଥିଲୁ, ଯେମିତିକି ଚିକେନ୍ ମ୍ୟାରିନେଟ୍ କରିକି ଦେଉଛି ଧନ। Wait, wait, one minute, one minute, one minute, ଟିକେ ୱେଟ୍ କର। ହଉ ହଉ, ଆଗେ ତମକୁ ଦେଉଛି, ଦିଅ। Give me. ହଁ, go, go and play, go and play. ତ ମୁଁ କ'ଣ କ'ଣ ଅର୍ଡ଼ର କରିଛି ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଆଉ ଅଲରେଡ଼ି ଚିକେନ୍, ଆଉ କାଲି ତ ସୁଇଟ୍ କର୍ନ ଆଣିଥିଲୁ ଟିକେ ଫ୍ରୋଜେନ୍ ବାଲା ଆମେରିକାନ୍ କର୍ନ। ଆଉ ଏବେ କିଛି କିଛି ଜିନିଷ ମଗାଉଛି, ଫ୍ରେଞ୍ଚ ଫ୍ରାଇଜ୍ ଟିକେ, ଚିକେନ୍ ନଗେଟ୍ସ ଟିକେ, କିଚେନ୍ ରୋଲ୍, ଥମ୍ସ ଅପ୍, ଏଇଟା ଗୋଟେ ମାୟୋନିଜ୍ଟା, ଏମିତି ଅର୍ଡ଼ର କରୁଛି। ଆଜିକାଲି ତ ଆପଣମାନେ ଜାଣିଥିବେ, ବ୍ଲିଙ୍କିଟ୍, ଜେପ୍ଟୋ ଏସବୁ ଆସିଲାଣି ସବୁ ଏରିଆକୁ। ଭୁବନେଶ୍ୱରର ସୁନ୍ଦରପଦା ଏପଟକୁ ଆସିନଥିଲା, ବଟ୍ ବ୍ଲିଙ୍କିଟ୍ ଦେଖନ୍ତୁ, 12 ମିନିଟ୍ରେ ଡେଲିଭରି ହେବ। ବାବୁ ଏଇ ପୁରା ସୁନ୍ଦର ହେଇକି ଆଜି ଦେଖନ୍ତୁ ରେଡ଼ି ହେଇଛି।
ଭଲ ଦେଖାଯାଉଛି?
ହଁ।
ଏଇଟା ଆକ୍ଚୁଆଲି ମୋର କୋଉ ଇୟରର ବାର୍ଥଡେ ଡ୍ରେସ୍ ବାବୁ? ଆଜି କେତେ ଦିନ ପରେ ମାନେ କେତେ ବର୍ଷ ପରେ ବାହାର କଲି, ପିନ୍ଧିଲି।
ବହୁତ ସୁନ୍ଦର ହେଇଛି dress।
ଥରେ ପିନ୍ଧିଲି, ଆଜି ସେକେଣ୍ଡ ଟାଇମ୍।
କେଲସି ଏବେ ଡ୍ରେସ୍ ପିନ୍ଧିବ।
ମୁଁ ବୋଉର ଡ୍ରେସ୍ ରେଡ଼ି କରୁଛି। ତାପରେ ଆମେ ମା ଝିଅ ଗୋଟେ ରିଲ୍ ବି ବନେଇବୁ। ଅଲରେଡ଼ି ମୁଁ ଗୋଟେ ରିଲ୍, ସୁନ୍ଦର ସା ଗୋଟେ ଚଟପଟା ରିଲ୍ ଛାଡ଼ି ସାରିଲିଣି। ପ୍ଲିଜ୍ ଯାଇକି ଦେଖନ୍ତୁ ଇନଷ୍ଟାଗ୍ରାମ। ମୋ ଇନଷ୍ଟାଗ୍ରାମ ଆଇଡି ହେଲା ମୋନା ଓଡ଼ିଆ ବ୍ଲଗ।
କାଶୁଛି ଲୋ।
କେଲସି ବାବୁଡୁ, ମୋ ଫୋନ୍ ଭାଙ୍ଗିବନି ବାବା, ଫୋନ୍ ଦେଇଦେ। ହେଇଲୋ ହେଇ।
It ମୁନୁ ଡାର୍ଲିଂ କ'ଣ କ'ଣ ସବୁ କରୁଛି?
ପୁରା ଗରମରେ ସିଝିଗଲିଣି। ମାନେ ଆକ୍ଚୁଆଲି ସବୁ ପ୍ରିପାରେସନ୍ କରି ରଖିଥିଲି, କିନ୍ତୁ
ଏବେ current ପଳେଇଥିଲା।
ଲେଟ୍ ହେଇଗଲା ଆଉ
ଏଠି କୁନିର ଖାଇବା ବସିଛି।
current ଟିକେ ପଳେଇଥିଲା। କୁନିର ଖାଇବା ବସେଇ ଦେଇଛି, କାହିଁକିନା Time ହେଇଗଲାଣି କୁନି ଖାଇବାର।
ସେପଟେ chicken। ଚିକେନ ପକୋଡ଼ା ଆସିଗଲା ବୋଧେ।
କଲ୍ କଲା ବୋଧେ।
ଚାଲ।
ହ୍ୟାଲୋ।
ବାବୁ ମୋର ପକୋଡ଼ା ଛାଣୁଛି, ଦେଖନ୍ତୁ। ଆହା ହା। ଅନ୍ୱେଷା ଆସିଗଲାଣି।
ହଁ, କି ଗରମ!
ଏବେ ଭଲ ହେଲା କି କରେଣ୍ଟ ପଳେଇ ଆସିଲା। କରେଣ୍ଟ ପଳେଇଥିଲା ୟାର।
ନଥିଲା, ଭଗବାନ, ମୋ ମୁଣ୍ଡ ପୁରା, ମୁଁ ମାନେ ଭଗବାନ।
ଫାଇନାଲି।
କଣ ମୋ ପାଇଁ ଆସିଛି? ମୋ ପାଇଁ ନାଇଁ, ମୋର ମୂଲ୍ୟବାନ ରତ୍ନଟା ମୋ ପାଖକୁ ଲଣ୍ଡନରୁ ଫେରି ଆସିଛି।
ଆରେ ଆରେ, ଏମିତି ଯୋଉ ଏବେ ଯେମିତି କଲୁ ସେମିତି କର। ପୁରା ଏଇଟା ମନେ ପଡିଯାଉଛି ମତେ ସେଇ ଦିନର ଫଟୋ, ପୁରା ସେମ୍ ପୋଜ ବେ।
ଆମର ଗୋଟେ ଫଟୋଟେ ହଉ।
ହବ ହବ।
ଲା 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 ଲା।
ଆରେ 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 ଆରେ।
ଲା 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 ଲା।
କେମିତି ଭାଇବ୍ ଆସୁଛି? ଏଲିଜାବେଥ, କ୍ୱିନ୍ ଏଲିଜାବେଥର ଭାଇବ୍ ଆସୁଛି।
ପୁରା ଭାଇବ୍ ଆସୁଛି, ପୁରା। ରହିଥା ଗୋଟେ ସେକେଣ୍ଡ, ମୁଁ ଟିକେ ଭାଇବ୍।
ତୁ ତାକୁ ଦେଖେ, ସିଏ କଣ କଣ କଲାଣି, ସବୁ ନେଇଗଲାଣି ତାରୁ।
ପୁରା ଭାଇବ୍ ଆସୁଛି, ବଢିଆ। Thank you so much, thank you, thank you so much. ସେ ଜାଣିଛି ମୋର ଦରକାର କ'ଣ, ଭଲସେ ଜାଣିଛି।
Nice.
Thank you so much.
ବଢିଆ। କଣ?
ये लो, तुम्हारे लिए। ଦେଖ, ଦେଖୁନ, ଦେଖୁନ, ପସନ୍ଦ ଆସିଲା ନା ନାଇଁ କହ।
ଦିଦି, ଏକ୍ସେସ୍ ଟିକେ ଯୋଉ କରିଦଉଛ।
କୁନି ରେ, ତୁ କୁନି, ସେଥିପାଇଁ ତୋ ପାଇଁ ସବୁ କୁନି ଆସିଛି। देखो, ये कुनी है तुम्हारे लिए, ये तुम हो, ये तुम कुनी हो इसीलिए, और ये भी तुम हो।
ଏଇଟା ମୁଁ ଅଫିସ ନେଇକି ଯିବି।
ସେଟା ତ ମନେ
ମୁଁ ଭାବିକି ଆଣିଛି ତୋ ପାଇଁ କଣଟା।
ଏଇଟା ବି ଅଫିସ ନେଇକି ଯିବି। Thank you. ଆଉ ପରଫ୍ୟୁମ୍।
ତା ବିନା ତ ତୋର ଦିନ ରାତି ସବୁ ଅଧୁରା। ମୁଁ ଜାଣିନି କେତେ ଲାଗିବ, ବଟ୍
ତମକୁ ଭଲ ଲାଗିଛି ନା? ମତେ 100% ଭଲ ଲାଗିବ।
ମତେ ଭଲ ଲାଗିବ।
Thank you.
ସେ ଦେଖିଛି ଗୋଟେ 30ଟା ଖଣ୍ଡେ ଦେଖିଲା ପରେ ଆଣିଛି।
ମୁଁ କହିଲି, ନା ନା, ଏଇଟା ଅନୁଷା ଚଏସ୍ ନୁହଁ, ନା ନା, ଏଇଟା ଅନୁଷା ପସନ୍ଦ ନା, ଏଇଟା ଅନୁଷା ଭଲ ଲାଗିବନି, ଏଇଟା ଆଦି ଫ୍ଲେଭର, ଏଇଟା ଫ୍ରୁଟି ଫ୍ଲେଭର, ଏମିତି କରି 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 ମତେ ଏଇଟା ପସନ୍ଦ ଆସିଲା।
କେଲସି ବୁଆସି କାଇଁ?
କେତେ ଦିନ ପରେ, ମାନେ କେତେ ବର୍ଷ?
Thank you ଭାଇ।
ଦିନ ନୁହଁ, ବର୍ଷ ନା।
Thank you so much.
ମୋର ପକୋଡ଼ା ଏତେ ଦିନ ପରେ ଆଜି ବହୁତ ବଢିଆ ଲାଗିଲା ନା?
ବାହାରିବା ଉପରେ ଇଏ।
ପଳେଇବୁ ତ? ଏତେ କଣ ଏ ଭିଡ଼ିଓଟା ବନେଇନଥିଲୁ, କାହିଁକିନା ଆମର ଏତେ ସାରା ଗପ ଥିଲା। ବହୁତ ଏକ୍ସଟ୍ରିମଲି ଖୁସି ଅଛି। ଆଉ ଦେଖିଛନ୍ତି ଆଉ କ'ଣ କହିବି?
ବଚ୍ଚିଟା ଆମର ଆଉ ଆମ ଫାଷ୍ଟ ଛୁଆ ଆକ୍ଚୁଆଲି ସିଏ।
ହଁ, ଆକ୍ଚୁଆଲି ସେ ସେକେଣ୍ଡ।
ତାପରେ ସେ ହେଲା।
ଚଲ।
ଚାଲ।
Okay guys.
Bye guys. ତ ଆଜି କ୍ଲାସ୍ କୁନିର ଟିକେ ଲେଟ୍ରେ ଥିଲା, କାହିଁକିନା କାଲି ରାତିରେ ଯେହେତୁ ଅନ୍ୱେଷା ମାନେ ପୁରା ଲେଟ୍ରେ ଗଲେ, କେତେ ସେ 11ଟା ପରେ। ତାପରେ କୁନି ଖାଉ କି ଶୋଉ ଶୋଉ ବହୁତ ମାନେ ହାଇପର ଆକ୍ଟିଭ ହେଉଥିଲା, ରାତିରେ ଶୋଇଲା ହିଁ ନାହିଁ। ତ ଲେଟ୍ରେ ଶୋଇଲା ଯେହେତୁ ଏବେ କ୍ଲାସ୍ ବହୁତ ଲେଟ୍ରେ ଆସିଲା। ଏବେ ଟିକେ ପଳେଇ ଆସିଛି ଶର୍ମା ଏକ୍ସପ୍ରେସ୍ ବିରିୟାନୀ ଟିକେ ନେବା ପାଇଁ।
ଗାଇସ୍, ଆପଣମାନଙ୍କୁ ବି ଫାଷ୍ଟ ଟାଇମ୍ ଦେଖାଏ, ତାପରେ ମୁଁ ଦେଖେଇବି। ଦେଖିଲେ, ଏଇଟା ହେଉଛି ରାତି 1:40। ଆଣ୍ଡ ଚାଲନ୍ତୁ ଦେଖିବା ଏ ପିଲା କରୁଛି କ'ଣ। ଲାଇଟ୍ ଅଫ୍ ହେଇଥିଲା, ଜଷ୍ଟ ଏବେ ଅନ୍ କଲୁ ଆମେ। ଇଏ ଏମିତି ଉଦ୍ଧତ ହେଲା ଏ ପିଲା। କେଲସି ଆଗରୁ ତ ଶୋଉନୁ ତୁ, କେମିତି ସକାଳୁ ଉଠି କ୍ଲାସ୍ ଯିବୁ ବାବା? କେଲସି, ସକାଳୁ ଉଠି କ୍ଲାସ୍ କେମିତି ଯିବୁ? କେମିତି ଯିବୁ କହୁନୁ?
କେମିତି ଯିବୁ କହିସାରେ।
କେଲସି କହ। ଆଉ ସେ ଅରେଞ୍ଜ ଆପଲ୍ ଏଗୁଡ଼ା ହେଲେ ହବନି, ସତ କହିବାକୁ ପଡ଼ିବ। କେମିତି କ୍ଲାସ୍ ଯିବୁ? ଆନ୍ସର ନ କଲେ କେମିତି ହବ?
ତ ବନ୍ଦ କର, ତୁ ତାକୁ ଚିପିକି ଖାଉଛୁ ମନୁ।
କେଲସି, ଏମିତି କ'ଣ ପାଇଁ ହଉଛୁ ତୁ? ସନସ୍କ୍ରିନ୍ ଖାଇବୁ? ଆଉ ତୋତେ କିଏ ଖାଇବାକୁ ଦଉନାହାନ୍ତି ଘରେ? ତୁ ଯେଉଁ ଫିସ୍ ଖାଇଲୁ ତୁ ଆଜି। କେଲସି, ତୁ ଶୁଣୁ, ଏଇ ଦେଖ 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 ଦେଖ, କେମିତି କେମିତି ହଉଛି କେମିତି ଦେଖ। କେଲସି, ତୁ ଆଜି କ'ଣ ଖାଇଲୁ? ଦେ, ମୁଁ ଟିକେ କ୍ଲୋଜ୍ କରିଦେବି। ଦେ ଦେ, କ୍ଲୋଜ୍ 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 ଦେ। Very good. ଚାଲ, ବାପା ଡାକୁଛନ୍ତି। କେଲସି, ପାପା, ପାପା ଡାକୁଛନ୍ତି, ଜଗା ଦେଖେଇବେ ପାପା। ଯା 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 ଯା, ପାପା ଜଗା ଦେଖେଇବେ, ଜଲ୍ଦି ଯା।
ଦେଖିବେ ନୁହଁ।
ହଁ।
ଦେଖିବ ଫୋନ।
ଆଉ ଜଗା ଶୁଣିବୁ ଯା।
ନିନି କର, ଆସ।
କେଲସି, ନିନି ଟାଇମ୍, ନିନି, ଜଲ୍ଦି ଚାଲ, ନିନି ଟାଇମ୍।
ଆସ।
ସରି ସରି, ନିନି, କେଲସି, ନିନି, ଜଲ୍ଦି ଯା ଉପରକୁ। କଣ ଚିଙ୍ଗ ଚାଙ୍ଗ ଚୁଙ୍ଗ? ଚାଇନା, ଚାଇନା ଯିବୁ, ଚାଇନା ଯିବୁ, ଯିବୁ। ମୁଁ ଦେଖ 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 ଦେଖ।
ବୁଝିପାରୁନି ଆହୁରି କଣ ଖେଳିବ।
ମାନେ କଣଟା ଖେଳିବି ଆଉ ରାତି ସାରା? ଆଉ କଣଟା ବାକି ରହିଲା? ହେଲା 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 ହେଲା, ଚାଲ ଚାଲ। ମାଡ଼ି ବସ, ମାଡ଼ି ବସ ତାକୁ, ମାଡ଼ି ବସ।
ଆସ।
ମାଡ଼ି ବସ ତାକୁ।
ନିନି କରିଦବ।
ଯାଉନି, ଯାଉନି, ଜମା ଯାଉନି। କେଡ଼େ ବଦମାସ ସିଏ। ଚାଲ ଟିକେ ନିନି କଲୁ ଜଲ୍ଦି ଜଲ୍ଦି। ମୁଁ ରେଡି ହିଁ ନୁହଁ।
Light off.
Okay guys, ଚାଲନ୍ତୁ, ଦେଖିଲେ ତ କର୍ତ୍ତବ୍ୟ। ଆଉ କେତେବେଳେ ଶୋଇବ ମୁଁ ଜଣେଇବି।
ମାନେ ମୋ ଦ୍ୱାରା ପିଇବା ପାଇଁ, ହଁ, ହ୍ୟାଣ୍ଡ ଲିଡିଂ କରିକି ପିଉଛି।
କିନ୍ତୁ କରିବୁନି ତାକୁ, ନିଜେ ଏଇ ନିଜେ ପିଇଲା।
ନିଜେ ପିଉଛି କେଲସି।
ପାନି ପୁତି କରୁଛୁ ବାଗଡ଼ୁ? କେଲସି ଦେଖେ।
କେଲସି।
ଆରେ ବାह!
It's me, me, yeah, Bobby.
Baby.
ମି ବେବି।
ଓ, ତମେ ବେବି ହେଇଛ?
କହୁଛି ମି ବେବି।
ତମେ ବେବି ହେଇଛ? ପାପା କାଇଁ? ପାନି ପୁତୁ କରୁଛ। ଇଏ ଏଇଠି କେଲସିର ମାମା କଣ କହିବ?
କଣ ଆଉ କହିବି? କେଲସି ବୋଧେ ଟିକେ ଟିକେ ବୁଝା ସୁଝା ହେଲାଣି, ଅଣ୍ଡରଷ୍ଟାଣ୍ଡିଂ ଟିକେ। ସିଏ ଭାଇ ଯୋଉ ଉତ୍ପାତ ମଚଉଛି ଘରେ, ଶାନ୍ତ ପିଲାଟା ଉତ୍ପାତ ହେଲା ବେଳକୁ ଆମ ମୁଣ୍ଡ ଖରାପ ହେଇଯାଉଛି, ବୁଝିପାରୁନୁ କଣ କରୁଛି ନା।
ନାଇଁ, ଏଜ୍ ହିସାବରେ ଛୁଆଙ୍କର ଟିକେ ଦୁଷ୍ଟାମି।
ମାନେ ଏଇଟା ବୋଧେ ଆକ୍ଚୁଆଲି ଟଡଲର ଫେଜ୍। ଯୋଉମାନଙ୍କର ଏତିକି ଏଜ୍ର ଛୁଆ ଅଛନ୍ତି, ପ୍ଲିଜ୍ କହିବେ, ସେମାନେ କ'ଣ ଆକ୍ଚୁଆଲି ଏମିତି ଦୁଷ୍ଟାମି କରନ୍ତି ଯେମିତି କି କେଲସି କରୁଛି?
ସେଟା ଦୁଷ୍ଟାମି ବି କୁହାଯିବନି, ସେଟା ତାଙ୍କର ବଚପନ, ନାଦାନ।
ବଚପନ। ନାଇଁ, ମୁଁ କହୁଛି ଦୁଷ୍ଟାମି ମାନେ ଏଇ ଚଢି ଯାଉଛି, ଟାଣି ଦଉଛି, ଇଏ କରୁଛି, ସେ କରୁଛି, ସେ ସବୁ ନା। ଏ ମା, ତୋତେ କପି କରୁଛି ତ।
ମୁଁ ତାକୁ କପି କରୁଛି।
ତୁ ତ କପି କରୁଛୁ।
ଏଇ ଦେଖ, ଲୁଚି ଲୁଚି ଦେଖୁଛି।
ଆଉ କ'ଣ ଗୋଟେ କହୁଥିଲି ମ, ଗୋଟେ ଭଲ କଥା।
ଆମର କୁନି ଫ୍ୟାମିଲି ଦେଖନ୍ତୁ।
ଆଉ ଗାଇଜ୍, କେଲସିକୁ ଆକ୍ଚୁଆଲି ଥଣ୍ଡା ହେଇଛି। କେତେ ଦିନ ହବ ବାବୁ?
ଗୋଟେ ୱିକ୍ ହବ।
ଗୋଟେ ୱିକ୍ ହେଇଗଲାଣି। ଜିତୁ ଆସିଲେ ଘରୁ ତା ଜଷ୍ଟ ପୂର୍ବ ଦିନ, ମାନେ ମଣ୍ଡେ, ସଣ୍ଡେ, ସଣ୍ଡେ କି ସାଟର୍ଡେ, ଲାଷ୍ଟ ସଣ୍ଡେ କି ସାଟର୍ଡେ। ଆଉ ଏ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ସାଟର୍ଡେରେ। ସୋ ୱାନ୍ ୱିକ୍ ହେଇଗଲାଣି। ଆମେ ତ ମେଡ଼ିସିନ୍ସ ବି ଦେଲୁଣି, କାଶ ମେଡ଼ିସିନ ବି ଦେଇଛୁ। ଆଉ ଥଣ୍ଡା ଟିକେ ଟିକେ ଲାଗୁଛି, ରନି ନୋଜ୍ କମିଲାଣି, କିନ୍ତୁ ମୋତେ ଟିକେ ନିଶ୍ୱାସ କିଛି ଟିକେ ମୋତେ ତ ଲାଗୁ, ମୁଁ ଜାଣିନି ବାବୁ, ଲାଗୁଛି ତତେ ବି?
ମାନେ
ସେ ଏମିତି, ମାନେ ଏମିତି ଟିକେ ନାକରେ ନୁହଁ, ପାଟିରେ ଯେମିତି ଲାଗୁଛି।
ତା ନାକ ବନ୍ଦ ଅଛି ବୋଲି ସେ ସେମିତି କରୁଛି।
ଟିକେ ହାଫିଲା ଟାଇପ୍ର ସେମିତି।
ଆଉ ଏଞ୍ଜ।
ଅରେଞ୍ଜ। ତ ଆମେ ମାନେ ପ୍ଲାନ୍ କରୁଛୁ କି ଦେଖିବା, ମାନେ ଆଜି ଆପଣ ଭିଡ଼ିଓ ଯେତେବେଳେ ଦେଖିବେ, ଆମେ ଟ୍ରାଏ କରିବୁ ଯେଉଁ ଡକ୍ଟରକୁ ଆମେ ଦେଖୁ, ତିମିର ସାର୍ଙ୍କୁ, ଯଦି ସାର୍ ଆଭେଲେବୁଲ୍ ଥିବେ ଆମେ ଏମର୍ଜେନ୍ସି ବେସିସ୍ରେ ଯାଇକିନା ଦେଖିବୁ।
ନହେଲେ ମଣ୍ଡେ ଦେଖେଇବୁ ଆଉ।
ନହେଲେ ଆମର ମଣ୍ଡେ ପ୍ଲାନ୍ ଅଛି କି ଟିକେ ଦେଖେଇଦେବା ଡକ୍ଟରକୁ।
ମଣ୍ଡେ ଯାଇ ଟ୍ରାଏ କରିବୁ, ଟିକେ ଦେଖେଇବୁ, ଛୋଟ ଛୁଆଟା ନା।
ଆମେ ପ୍ରାୟ ଯାହା ବି ହଉ ମନ୍ଥଲି ବେସିସ୍ରେ ଆମେ ଚେକଅପ୍ ପାଇଁ ଯାଉ କୁନିକୁ ଧରିକି।
କୋଉ ବି ଟାଇପ୍ର କୋଉ ମାସେ ହେଇଯିବନି ନା ଡକ୍ଟର ଦେଖେଇବା। ତ କୋଉ ବି କଣ କହିଲେ, କୋଉ ବି ଟାଇପ୍ର ବର୍ତ୍ତମାନ ଯେତିକି ଭାଇରାଲ ଇନଫେକ୍ସନ୍ ହେଉଛି, ସେଥିପାଇଁ ବହୁତ ଡର ଲାଗୁଛି।
ମନ୍ଥଲି ବେସିସ୍ରେ ତ ଯାଉ।
ଛୁଆ ପାଇଁ ବହୁତ ଡର ଲାଗୁଛି କି କେମିତି ଛୋଟ ଛୁଆକୁ ଆମେ ପ୍ରୋଟେକ୍ଟ କରିକି ରଖିବା ସବୁ ଜିନିଷରୁ, ସବୁ ପ୍ରକାର ଇନଫେକ୍ସନ୍ସରୁ। ବାପା ମାଆଙ୍କର ଡ୍ୟୁଟି ବହୁତ, କ'ଣ କହିଲେ, ବାପା ମାଆଙ୍କର ଏଇଠି ବହୁତ ରେସ୍ପନ୍ସିବିଲିଟିଜ୍ ବନୁଛି ନିଜ ଛୁଆର ହେଲ୍ଥକୁ ପ୍ରୋଟେକ୍ଟ କରିବା ପାଇଁ ଆଉ ତା ପାଇଁ ସବୁ ଜିନିଷ କରିବା ପାଇଁ। ଖେଲସି ଯେତେବେଳେ ବଡ଼ ହେବ, ଏଇ ଭିଡ଼ିଓଜ ଦେଖିବ, ତାପରେ ତାକୁ ବହୁତ ଭଲ ଲାଗିବ ନିଶ୍ଚୟ କି ତାର ବଚପନର ଭିଡ଼ିଓସ୍, ସେ ଏଇସବୁ ଟକ୍ସ ନିଶ୍ଚୟ ଦେଖିବ, କାହିଁକିନା ୟୁଟ୍ୟୁବ୍ ତ ରହିବ। ମୋତେ ଲାଗୁନି ୟୁଟ୍ୟୁବ୍ ବନ୍ଦ ହେବ ବୋଲି।
ଯେପର୍ଯ୍ୟନ୍ତ ଅଛି ଅଛି, ଯାହା ଅଛି ଆମେ ୟୁଟ୍ୟୁବ୍ ଅଛି।
ଯେପର୍ଯ୍ୟନ୍ତ ଅଛି, ଆଟଲିଷ୍ଟ ତାର ମାନେ ଗ୍ରୋଇଂ ଫେଜ୍ରେ ସିଏ ଦେଖିବ ନା। ଆମକୁ ଯେତେବେଳେ ସବୁ ଜିନିଷ ଜାଣିବ, ତାପରେ ଦେଖିବ କି ୱାଓ, ମୁଁ ଏତେବେଳେ କିଛି ଜାଣିନଥିଲି, ଏସବୁ ଜିନିଷ ଡିସ୍କସ୍ କରୁଥିଲେ, କଥା କହୁଥିଲେ। Those moments are very very much special. ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ନେକ୍ସଟ ଭିଡ଼ିଓଟି ବହୁତ ହି ସୁନ୍ଦର ହେବାକୁ ଯାଉଛି। ଆପଣ ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Kelsey, can you say like? Like?
କହିଲୁ।
Like.
Like.
Yes. Share? Can you say share?
Share.
Can you say share? Share. Can you say subscribe?
Toys.
Toys.
Toy subscribe କରନ୍ତୁ।
ତାକୁ ଟଏଜ୍। ଓକେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋନା ଓଡ଼ିଆ blogs.
Bye Guys.
Bye guys.
ପୁଣି ନେଇକି ଆସିବା ଗୋଟେ ନୂଆ ସୁନ୍ଦର ଭିଡ଼ିଓ, ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଆଉ ମୁଁ ଏବେ ରିସେଣ୍ଟଲି ଡାନ୍ସ ଭିଡ଼ିଓସ୍ ପୋଷ୍ଟ କରିବା ଷ୍ଟାର୍ଟ କରିଦେଇଛି ଇନଷ୍ଟାରେ, so please show some love there.
Good night.